ଗୋଶାଳା ଛକରେ ଯୁବକକୁ ଛୁରାମାଡ଼। ଦୋକାନରୁ ଜିନିଷ କିଣୁଥିବା ବେଳେ ଦୁଇ ଯୁବକ କଲେ ଆକ୍ରମଣ। ଆକ୍ରମଣରେ ଯୁବକ ଗୁରୁତର। ସୂଚନା ଅନୁଯାୟୀ, ଯାଜପୁର ରୋଡ ଥାନା ଅଧୀନ ଗୋଶାଳା ଛକରେ ଘଟିଛି ଛୁରାମାଡ଼। ମାର୍ଥାପୁରର ହରିହର ସେଠୀ ଗୋଶାଳା ଛକରେ ଦୋକାନରୁ ଜିନିଷ କିଣାକିଣି କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆହତ ହରିହରକୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଅଭିଯୁକ୍ତ ଆକ୍ରମଣ କରି ଖସି ପଳାଉଥିବା ବେଳେ ଉପସ୍ଥିତ କିଛି ଯୁବକ କୌଶଳ କ୍ରମେ ଉଭୟଙ୍କୁ କାବୁ କରିଥିଲେ। ପରେ ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଜିମା ଦେଇଥିଲେ। ଆକ୍ରମଣକାରୀ ଦୁଇ ଯୁବକ ଦାନିଆବର ଅଞ୍ଚଳର ଚଗଲା ବଟ ଓ ଦୀପକ ବଟ ବୋଲି ଜଣାପଡ଼ିଛି। ତେବେ ପୋଲିସ ଯୁବକ ଦ୍ୱୟଙ୍କୁ ଥାନାରେ ଅଟକ ରଖି ଆକ୍ରମଣର କାରଣ ସମ୍ପର୍କରେ ଖୋଳତାଡ଼ କରୁଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।